ରାଗ ବା କ୍ରୋଧ ହେଉଛି ମଣିଷ ଜୀବନର ଏକ ବଡ଼ ଶତ୍ରୁ। ନିଜ ରାଗକୁ କଣ୍ଟ୍ରୋଲ କରିବା ପାଇଁ ଅନେକ ବାଟ ରହିଛି। ପ୍ରକୃତରେ ରାଗକୁ ନିଜ ଆୟତରେ ରଖିବା ପାଇଁ ଯାହା ସବୁ ବାଟ ରହିଛି, ସେଗୁଡ଼ିକ ସବୁ ଆମେ ନିଜେ ଯଦି ମାନିବା, ତେବେ ଆମେମାନେ ଏଥିରେ ସଫଳ ହେବା। ଅର୍ଥାତ୍ ଆମ ରାଗକୁ ଆୟତ କେବଳ ଆମେ ହିଁ କରିବା, ଏଥିରେ ଅନ୍ୟମାନଙ୍କର କିଛି ବି ଭୂମିକା ନାହିଁ। କିନ୍ତୁ ଅନେକ ବ୍ୟକ୍ତି ଏପରି କହିଥାନ୍ତି ଯେ ସେ ମୋତେ ରଗେଇ ଦେବାରୁ ମୁଁ ରାଗିଗଲି, ମୋ ଚାରିପାଖରେ ଏମିତି କିଛି ପରିସ୍ଥିତି ଉପୁଜିଲା, ମୁଁ ବାଧ୍ୟ ହୋଇ ରାଗିଲି। ଏମିତି ଅନେକ କିଛି କାରଣ ଦେଖେଇଥାନ୍ତି ରାଗିବା ପାଇଁ। କିନ୍ତୁ ପ୍ରକୃତ କଥା ହେଲା, ଆମେ ରାଗିବା କି ନାହିଁ ତାହା ସମ୍ପୂର୍ଣ୍ଣ ଭାବରେ ନିର୍ଭର କରେ ଆମ ନିଜ ଉପରେ। ଗୋଟିଏ ଗାଁରେ ଜଣେ ଅତି ଶାନ୍ତଶିଷ୍ଟ ଭଦ୍ର ବ୍ୟକ୍ତି ରହୁଥିଲେ। ଯେମିତି ବି ପରିସ୍ଥିତି ଆସିଲେ ବି ସେ ନିଜ ରାଗ ଉପରେ ସବୁବେଳେ କଣ୍ଟ୍ରୋଲ କରୁଥିଲେ। ସେଇ ଗାଁର ପ୍ରତ୍ୟେକ ବ୍ୟକ୍ତି ଏକଥା ଜାଣନ୍ତି ଯେ ସେହି ଭଦ୍ର ବ୍ୟକ୍ତିକୁ ରଗେଇବା ସମ୍ପୂର୍ଣ୍ଣ ଅସମ୍ଭବ। ସେ ଗାଁରେ ଜଣେ ଖଳ ପ୍ରକୃତିର ଲୋକ ଥରେ ଅନ୍ୟମାନଙ୍କ ସହିତ ଜିଦ୍ଦି ମାରିଲା ଯେ ମୁଁ ସେଇ ଭଦ୍ର ବ୍ୟକ୍ତିଙ୍କୁ ରଗେଇ ଦେବି। ଅନ୍ୟମାନେ ଯେତେ ଅସମ୍ଭବ କହିଲେ ମଧ୍ୟ ସେ କାହା କଥାକୁ ଶୁଣିଲା ନାହିଁ। ସେଇ ଖଳ ପ୍ରକୃତିର ଲୋକ ସେ ଭଦ୍ର ବ୍ୟକ୍ତିଙ୍କର ଘରେ କାମ କରୁଥିବା ଚାକରକୁ ହାତ କଲା। ସେ ସେଇ ଚାକରକୁ ଲୋଭ ଦେଖେଇ କହିଲା ଯେ କେମିତି ବି ହେଉ ତୁ ଯଦି ତୋ ମାଲିକଙ୍କୁ ରଗେଇ ଦେବୁ, ମୁଁ ତୋତେ ଲକ୍ଷାଧିକ ଟଙ୍କା ଦେବି। ଚାକର ଏକଥା ଶୁଣି ଲୋଭରେ ପଡ଼ିଗଲା ଓ ସେ ଭାବିଲା କେଉଁ ବାଟରେ ସେ ଏହି କାମ କରିବ। ତାର ମନେ ପଡ଼ିଗଲା ଯେ ତାର ମାଲିକ କେବେ ବି ଅସଜଡ଼ା ସେଜ ବା ବିଛଣା ପସନ୍ଦ କରନ୍ତି ନାହିଁ। ତେଣୁ ସେ ସେହିଦିନ ରାତିରେ ସେଜ ପାରୁଥିବା ସମୟରେ ଜାଣିଶୁଣି ତାକୁ ଅସଜଡ଼ା ଅପରିଷ୍କାର କରି ପକେଇଲା। ସେଦିନ ରାତିରେ ଭଦ୍ରବ୍ୟକ୍ତି ଜଣକ ତାଙ୍କ ସେଇ ଅସଜଡ଼ା ବିଛଣାରେ ଶୋଇପଡ଼ିଲେ ଓ ପରଦିନ ସକାଳେ ତାଙ୍କର ସେଇ ଚାକରକୁ ଡାକି ଭଲରେ କହିଲେ, କାଲି ମୋ ସେଜ ସଜାଡ଼ିବା ପାଇଁ ତୁମେ ବୋଧେ ଭୁଲି ଯାଇଛ। ଚାକରଟି ମିଛରେ କହିଲା, ହଁ ଆଜ୍ଞା, ମୁଁ କାଲି ଆପଣଙ୍କ ସେଜ ସଜାଡ଼ି ପାରିନାହିଁ। କିନ୍ତୁ ଚାକରଟି ଜାଣିଶୁଣି ଲଗାତାର ସେହିପରି କରିଚାଲିଲା। ବାରମ୍ବାର ସେଜକୁ ଜାଣିଶୁଣି ଅସଜଡ଼ା ରଖୁଥିଲା, କେମିତି ବି କରି ତାର ମାଲିକକୁ ରଗେଇବା ପାଇଁ। କିଛି ଦିନ ପରେ ସେଇ ଭଦ୍ରବ୍ୟକ୍ତି ଜଣକ ତାଙ୍କ ଚାକରକୁ ପୁଣି ଡାକିଲେ ଓ କହିଲେ, ତୁମର ବୋଧେ ମୋ ସେଜ ସଜାଡ଼ିବାକୁ ଆଉ ମନେ ରହୁନାହିଁ, କିନ୍ତୁ ମୁଁ ବି ଧୀରେ ଧୀରେ ଅସଜଡ଼ା ସେଜରେ ଶୋଇବା ପାଇଁ ଅଭ୍ୟାସ କରିସାରିଲିଣି। ଏକଥା ଜାଣିଲା ପରେ ସେ ଖଳ ପ୍ରକୃତିର ଲୋକ ନିଜେ ନିଜ ପାଖରେ ହାର ମାନିଗଲା ଓ ଜିଦ୍ଦି ମାରିଥିବା ଅନ୍ୟ ଗ୍ରାମବାସୀଙ୍କ ପାଖରେ ମଧ୍ୟ ତାର ହାର ସ୍ୱୀକାର କଲା। ଫ୍ରେଣ୍ଡସ୍, ପ୍ରକୃତରେ ଆମେମାନେ ରାଗିବା କି ଶାନ୍ତ ରହିବା ଏହା ସମ୍ପୂର୍ଣ୍ଣ ଭାବରେ ଆମ ନିଜ ଉପରେ ହିଁ ନିର୍ଭର କରିଥାଏ। ଏଇଭଳି ମୋଟିଭେସନାଲ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବ୍ସକ୍ରାଇବ କରନ୍ତୁ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍।